ପ୍ରେମ ବ୍ୟାପାରକୁ ନେଇ ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଗାନ୍ଧୀ କଲୋନୀରୁ। ମୃତ ଛାତ୍ରୀ ଜଣକ ହେଉଛନ୍ତି ସ୍ମୃତି ଭଳ। ସ୍ମୃତିଙ୍କର ସହିତ ତାଙ୍କର ଭଉଣୀ ଓ କିଛି ଛାତ୍ରୀ କଲେଜ ହଷ୍ଟେଲର ଗୋଟିଏ ରୁମ୍ରେ ରହୁଥିଲେ। କିନ୍ତୁ ଭୋର ସମୟରେ ସ୍ମୃତି ଅନ୍ୟ ଏକ ରୁମ୍କୁ ଯାଇ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିଲେ। ସମ୍ପର୍କୀୟ ଭଉଣୀ ଅନ୍ୟ ସହଯୋଗୀ ସ୍ମୃତି ଆତ୍ମହତ୍ୟା କରିଥିବା ନେଇ ଜାଣିବାକୁ ପାଇଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ସ୍ମୃତିଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲକୁ ଅଣାଯାଇଥିଲା। ଏମ୍କେସିଜି ମେଡିକାଲରେ ଡାକ୍ତର ସ୍ମୃତି ମୃତ ଘୋଷଣା କରିଥିଲେ। ତେବେ ସ୍ମୃତିଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସ୍ମୃତି କଲେଜରେ ପାଠ ପଢ଼ିବା ସମୟରେ ବିଶ୍ୱଜିତ ଜେନା ନାମକ ଜଣେ ଯୁବକ ତାଙ୍କୁ ଭଲ ପାଉଥିଲେ। ଦୀର୍ଘ 4 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଭଲ ପାଇବା ରହିଥିଲା। ବିଶ୍ୱଜିତ ହିଁ କିଛି ମାନସିକ ଚାପ ଦେବା ପରେ ସ୍ମୃତି ଆତ୍ମହତ୍ୟା କରିଛନ୍ତି। ତେଣୁ ସ୍ମୃତିଙ୍କର କଲ୍ ରେକର୍ଡ ଯାଞ୍ଚ କରିବା ସହିତ ବିଶ୍ୱଜିତକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ସ୍ମୃତିଙ୍କର ମାମୁଁ। ସେପଟେ ସ୍ମୃତିଙ୍କର ପ୍ରେମ ବ୍ୟାପାର ସମ୍ପର୍କରେ ଜଣାନଥିଲା। ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା ଭଳି ପଦକ୍ଷେପ ନ ନେବେ ସେ ନେଇ କାଉନସେଲିଂ କରାଯାଉଥିଲା। ପୋଲିସର ତଦନ୍ତ ପରେ ହିଁ ଆତ୍ମହତ୍ୟାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇବା ଘଟଣା, ନିଲମ୍ବିତ ହେଲେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ। ଅଧିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଖବର ପାଇ ଖଇରା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ କରିଥିଲେ। ତଦନ୍ତ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ପିଲାଙ୍କ ପାଇଁ ଆସିଥିବା ଚାଉଳରେ କୀଟନାଶକ ବିଷ ମିଶାଯାଇଥିବା ନେଇ ସମସ୍ତ ପ୍ରମାଣ ପାଇଥିଲେ। ଆଉ ଏବିଓ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କୁ ନିଲମ୍ବନ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୁପାରିଶ କରିଥିଲେ। ପରେ ଅଭିଭାବକମାନେ ଧାରଣାରୁ ଉଠିବା ସହିତ ଯଥାଶୀଘ୍ର ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଦୁଇ ଜଣ ରୋଷେଇଆଙ୍କୁ କହିଥିବା ରୋଷେଇଆ ଅଭିଯୋଗ ଆଣିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ଚୁଲି ତିଆରି କରିବା ପାଇଁ ଦୁଇ ରୋଷେଇଆଙ୍କୁ ଡାକିଥିଲେ। ଏହି ସମୟରେ ରୋଷେଇଆ ଦୁଇ ଜଣ ଚାଉଳରେ ବିଷ ମିଶାଯାଇଥିବା କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏ ବାବଦରେ ଅଭିଭାବକଙ୍କୁ ଜଣାଇବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଦିବ୍ୟାଙ୍ଗ ବିବାହ ପ୍ରୋତ୍ସାହନ ଯୋଜନାରେ ବଦଳିଲା ନିୟମ। 6 ମାସ ବଦଳରେ ବର୍ଷେ ପରେ ମିଳିବ ସମସ୍ତ କିସ୍ତି। 3 ବର୍ଷ ଲକ୍ ଇନ୍ ବ୍ୟବସ୍ଥା ଜାରି। ସାମାଜିକ ସୁରକ୍ଷା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ନିର୍ଦ୍ଦେଶାବଳୀରେ ପ୍ରୋତ୍ସାହନ ରାଶି ଉଠାଣ ସମ୍ପର୍କିତ ଲକ୍ ଇନ୍ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏପର୍ଯ୍ୟନ୍ତ ପ୍ରଚଳିତ ନିୟମ ଅନୁସାରେ ହିତାଧିକାରୀ ଦମ୍ପତି ବିବାହ ପ୍ରୋତ୍ସାହନ ରାଶିର 10% ଅଂଶ 6 ମାସ ପରେ ଉଠାଣ କରିପାରୁଥିଲେ। ଦ୍ୱିତୀୟ ବର୍ଷରେ ଆଉ 10% ଏବଂ ତୃତୀୟ ବର୍ଷରେ ଅବଶିଷ୍ଟ 80% ଅର୍ଥ ମିଳୁଥିଲା। କିନ୍ତୁ ନୂଆ ନିର୍ଦ୍ଦେଶାବଳୀରେ ପ୍ରଥମ କିସ୍ତି ପାଇବାର ସମୟ ସୀମାକୁ 6 ମାସରୁ ବଢ଼ାଇ 1 ବର୍ଷ କରାଯାଇଛି। ଏବେ ହିତାଧିକାରୀମାନେ ବିବାହର 1 ବର୍ଷ ପୂରଣ ପରେ ଟଙ୍କା ଉଠାଣ କରିପାରିବେ। ଦ୍ୱିତୀୟ ବର୍ଷ ଶେଷରେ ଆଉ 10% ଏବଂ ତୃତୀୟ ବର୍ଷ ଶେଷରେ ଅବଶିଷ୍ଟ 80% ଅର୍ଥ ପାଇବେ। ଅର୍ଥାତ୍ ଯୋଜନାରେ 3 ବର୍ଷର ଲକ୍ ଇନ୍ ବ୍ୟବସ୍ଥା ପୂର୍ବଭଳି ଜାରି ରହିଥିଲେ ମଧ୍ୟ ପ୍ରଥମ କିସ୍ତି ଉଠାଣକୁ ନେଇ ସରକାର ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରୋତ୍ସାହନ ରାଶି ପାଇବା ପରେ 5 ବର୍ଷ ମଧ୍ୟରେ ଯଦି ବିବାହ ବିଚ୍ଛେଦ ହୁଏ, ତେବେ ପୂର୍ବରୁ ଉଠାଣ ହୋଇଥିବା ରାଶି ସୁଧ ସହିତ ଆଦାୟ କରାଯିବ। ଯୋଜନାରେ ଠକେଇ କିମ୍ବା ଜାଲିଆତି ରୋକିବା ପାଇଁ କଡ଼ା ବ୍ୟବସ୍ଥା ରଖାଯାଇଛି। ମିଥ୍ୟା ତଥ୍ୟ ଦେଇ ସୁବିଧା ହାସଲ କରିଥିବା କିମ୍ବା ପୁଣି ଥରେ ସୁବିଧା ନେବାକୁ ଚେଷ୍ଟା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦିବ୍ୟାଙ୍ଗ ଅଧିକାର ଆଇନ 2016 ଅନୁଯାୟୀ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ରହିବ। ଏଥିସହିତ ପ୍ରଦାନ କରାଯାଇଥିବା ଅର୍ଥ 12% ସୁଧ ସହିତ ଆଦାୟ କରାଯିବ। ଯୋଜନାର ଅପବ୍ୟବହାର ରୋକିବା, ପ୍ରକୃତ ଦମ୍ପତିଙ୍କୁ ସୁବିଧା ପହଞ୍ଚାଇବା, କେବଳ ଆର୍ଥିକ ଲାଭ ପାଇଁ ବିବାହ କରିବା ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏ ସଂଶୋଧନ କରାଯାଇଛି। ସୁବର୍ଣ୍ଣପୁର ବିନିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଚାଳକର ମୃତ୍ୟୁ। ବିନିକା ଥାନା ଜାମଛାପର ଛକ ନିକଟରେ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ଟି ବିନିକା ପଟକୁ ଆସୁଥିବା ବେଳେ ବିନିକା ପଟରୁ ସୋନପୁରକୁ ଯାଉଥିବା ଏକ ପିକଅପ୍ ଗାଡ଼ି ସହିତ ଧକ୍କା ହୋଇଥିଲା। ପିକଅପ୍ର ସାମ୍ନା ପଟ ଚୁରମାର ହୋଇଯାଇଥିବା ବେଳେ ଚାଳକ ଜଣକ ଚାପି ହୋଇ ରହିଯାଇଥିଲେ। ଖବର ପାଇ ବିନିକା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଯାଇଥିବା ଚାଳକଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦେବଗଡ଼ରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍। କୁଣ୍ଡେଇଗୋଳା ଥାନା ସୁରୁଙ୍ଗିପାଳ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ବସ୍ ଡ୍ରାଇଭର ଏବଂ ଜଣେ ମହିଳା ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବୁଢ଼ାପାଳ ଦେଇ ସମ୍ବଲପୁର ଅଭିମୁଖେ ଯାଉଥିଲା ବସ୍। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ କିଛି ସମୟ ପାଇଁ ଦେଖାଦେଇଥିଲା। ଭୟଙ୍କର ଆକାଶବାଜି ବାଣରେ ଥରିଲା ଘର। ବାଣରେ ଭୟଙ୍କର ଶବ୍ଦରେ ସ୍ତବ୍ଧ ହୋଇଗଲା ଅଞ୍ଚଳ। ଛାତ ଭାଙ୍ଗି କଣା କରି ପଶି ଆସିଲା ବାଉଁଶ ହାବେଳି ବାଣ। ବାଣର ତୀବ୍ର ଗତିରେ ଖସି ପଡ଼ିଲା ଛାତ ଏବଂ ଜୀବନ ବିକଳରେ ଛାତ କଣା ହେବା ପରେ ଘରୁ ଦୌଡ଼ି ପଳାଇ ଆସିଥିଲେ ଲୋକେ। କଣାସ ଗଡ଼ିଶାଗଦା ଥାନା ଅନ୍ତର୍ଗତ ବକୁ ଗାଁରେ ଏଭଳି ଘଟଣା ଘଟିଛି। ପରିବାର ଲୋକ ଓ ଗାଁ ଲୋକଙ୍କ ମଧ୍ୟରେ ଏହାକୁ ନେଇ ବଚସା ହୋଇଥିଲା। ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି। 8 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ନେଇ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀ ଅଗ୍ରସର ହେବା ସହିତ ବଢୁଛି ବର୍ଷାର ବିସ୍ତୃତି। ଆଗକୁ ଆସୁଛି ଲଘୁଚାପ, ଫଳରେ ଜୁନ୍ ଶେଷ ଆଡ଼କୁ ପ୍ରବଳ ବର୍ଷା ନେଇ ହେଉଛି ଆକଳନ। ଆସନ୍ତା 25ରୁ 27 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ, ଫଳରେ ବର୍ଷା ବଢ଼ିବ। ଏହା ସହିତ ଧୀରେ ଧୀରେ ଆରବ ସାଗରରୁ ବାୟୁ ପ୍ରବାହ ବଢ଼ିବ, ଫଳରେ ପୂର୍ବ ଉପକୂଳ ମୌସୁମୀ ବାୟୁ ସକ୍ରିୟ ହେବ। ଏହା ସହିତ କ୍ରମଶଃ ବର୍ଷା ବଢ଼ିବ। ଆସନ୍ତା 4 ଦିନ ସାରା ରାଜ୍ୟରେ ବର୍ଷା ହେବ। ଜୁନ୍ 23 ସୁଦ୍ଧା ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବ। ରାୟଗଡ଼ା ଭିଡ଼ ହିଂସା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଛି। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ରାଜ ପ୍ରସାଦ। ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇ ସାରିଛି। ତେବେ ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଚାଲିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବି ଆକ୍ସନ ହେବ ବୋଲି ଏସ୍ପି କହିଛନ୍ତି। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। 3 ମାସ 3 ମାମଲା ମଧ୍ୟ ଏ ଘଟଣାରେ ରୁଜୁ ହୋଇଛି। ତଦନ୍ତ ଜୋରଦାର ଚାଲିଛି। ପ୍ରେମ ବ୍ୟାପାରକୁ ନେଇ ରାଜଧାନୀରେ ହଣାକଟା। ଦୋକାନରେ ବସିଥିବା ବେଳେ ବାପ ପୁଅକୁ ଖଣ୍ଡା ଚୋଟ। ଖଣ୍ଡା ଚୋଟରେ ଲହୁଲୁହାଣ ହେଲେ ବାପ ପୁଅ। ଆକ୍ରମଣ ପରେ ଫେରାର ହେଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଘଟିଛି ଏ ଘଟଣା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଯାଞ୍ଚ କରିବା ସହିତ ଅଭିଯୁକ୍ତକୁ ଧରିବାକୁ ତନାଘନା କରୁଛି। ଭାରତୀୟ ନୌସେନାର ବଢ଼ିଲା ଶକ୍ତି। ପଶ୍ଚିମବଙ୍ଗରେ 3 ନୂଆ ସାମରିକ ଯୁଦ୍ଧପୋତର ଶୁଭାରମ୍ଭ କରାଯାଇଛି। ଭାରତୀୟ ଜ୍ଞାନକୌଶଳ ନିର୍ମିତ ଆଧୁନିକ ଷ୍ଟିଲ୍ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି ହେଲା କମିଶନ। ନୌସେନାରେ ସାମିଲ ହୋଇଛି ବୃହତ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ। ଶତ୍ରୁର ବୁଡ଼ା ଜାହାଜକୁ ଚିହ୍ନଟ କରିବାରେ ସକ୍ଷମ ଯୁଦ୍ଧପୋତ ଆଇଏନ୍ଏସ୍ ଅଗ୍ରୟ ଦେଶବାସୀଙ୍କୁ ଉତ୍ସର୍ଗୀକୃତ ହୋଇଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଭାରତୀୟ ସେନା କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ସଫଳତା। ଭାରତୀୟ ନୌସେନା ଶକ୍ତି ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3ଟି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆଧୁନିକ ଯୁଦ୍ଧପୋତକୁ ନୌସେନାରେ ସାମିଲ କରିଛନ୍ତି। ଏ 3ଟି ଜାହାଜ ମଧ୍ୟରେ ରହିଛି ଶତ୍ରୁ ରାଡାରକୁ ଚକମା ଦେବାରେ ସକ୍ଷମ ଅତ୍ୟାଧୁନିକ ଷ୍ଟିଲ୍ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି, ସାମୁଦ୍ରିକ ମାନଚିତ୍ର ଏବଂ ଗବେଷଣା ପାଇଁ ଉଦ୍ଦିଷ୍ଟ ବୃହତ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ ଏବଂ ସମୁଦ୍ରର ଗଭୀର ଜଳରେ ଶତ୍ରୁ ପକ୍ଷର ବୁଡ଼ା ଜାହାଜ ବା ସବମେରିନ୍କୁ ମାତ୍ ଦେବା ଭଳି ଶକ୍ତିଶାଳୀ ଆଇଏନ୍ଏସ୍ ଅଗ୍ରୟ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତ୍ମନିର୍ଭର ଭାରତର ଏ ପ୍ରୟାସ ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହିତ ଭାରତୀୟ ନୌସେନାକୁ ବିଶ୍ୱସ୍ତରରେ ଆହୁରି ଅଧିକ ଶକ୍ତିଶାଳୀ କରିପାରିବ। ଆଗକୁ ବିଜେପିରେ ମିଶିବେ କଟକର କିଛି ନେତା। ଆଉ କିଛି ନେତାଙ୍କ ଦଳରେ ଯୋଗଦାନ କରିବାକୁ ଅପେକ୍ଷା ମିଶିବାକୁ ଆବେଦନ କରିଛନ୍ତି। ଦଳ ସେମାନଙ୍କ କଥା ବିଚାର କରିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି ବଡ଼ ବୟାନ ଦେଇଛନ୍ତି। ବିଜେପିରେ ପୁରୁଣା ନୂଆ କିଛି ନାହିଁ କହିଛନ୍ତି ମନମୋହନ। ଯିଏ କାମ କରିବ ସେ ନିଶ୍ଚୟ ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ମନମୋହନ କହିଛନ୍ତି। ଯେଉଁମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଲୋକଙ୍କର ସେବା କରିପାରିବେ, ସେଭଳି ଲୋକ ରାଜନୀତିକୁ ଆସିବାକୁ ଆମ ଦଳ ବିଶ୍ୱାସ କରେ ବୋଲି ସେ କହିଛନ୍ତି। ମନ୍ତ୍ରୀ ଓ ସାଂସଦଙ୍କର ହାଲ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଣ୍ଡବୋଷରେ ପ୍ରଧାନମନ୍ତ୍ରୀ ହେଲିକପ୍ଟରରୁ ଅବତରଣ କରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ସଂକ୍ଷିପ୍ତ ଆଳାପ ମଧ୍ୟ କରିଥିଲେ। ସୁରେଶ ପୂଜାରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ କିଛି ସମୟ ଅଟକି ଯାଇ ସ୍ୱାସ୍ଥ୍ୟ କେମିତି ଅଛି ବୋଲି ପଚାରିଥିଲେ। କିଛିଦିନ ପୂର୍ବରୁ ସୁରେଶ ପୂଜାରୀ ଅସୁସ୍ଥ ଥିଲେ ଏବଂ ଦିଲ୍ଲୀରେ ତାଙ୍କର ଏକ ଓପନ୍ ହାର୍ଟ ସର୍ଜରୀ ହୋଇଥିଲା। ଦେଶର ପ୍ରଧାନମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖବର ବିଷୟରେ ପଚାରିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ନ୍ୟୁଜ୍ 18 ଓଡ଼ିଆ ଆଗରେ ଖୁସି ବ୍ୟକ୍ତ କରିଛନ୍ତି।
ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନଜର ପଡ଼ିଥିଲା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ନିଜର ନିରାଡମ୍ବର ଜୀବନଶୈଳୀ ପାଇଁ ଜଣାଶୁଣା ପ୍ରତାପ ବାବୁଙ୍କୁ ଦେଖି ପ୍ରଧାନମନ୍ତ୍ରୀ ହସି ହସି ପଚାରିଥିଲେ, ଆଜି ବି କ'ଣ ଆପଣ ସାଇକେଲରେ ଆସୁଛନ୍ତି? ଉତ୍ତରରେ ପ୍ରତାପ ବାବୁ ମଧ୍ୟ ହାତ ଯୋଡ଼ି ସ୍ମିତହାସ୍ୟ ସହିତ କହିଥିଲେ, ନାଇଁ ନାଇଁ, ଆଜି ମୁଁ ସାଇକେଲରେ ଆସିନାହିଁ। ପ୍ରତାପ ଷଡ଼ଙ୍ଗୀ ପ୍ରାୟତଃ ସାଇକେଲରେ ଯାତ୍ରା କରୁଥିବା ବେଳେ ତାଙ୍କର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଏ ଶୈଳୀକୁ ମନେ ରଖି ଏଭଳି ମଜାଳିଆ ପ୍ରଶ୍ନ କରିବା ଉପସ୍ଥିତ ସମସ୍ତ ନେତା ଓ କର୍ମୀଙ୍କୁ ବେଶ ଆନନ୍ଦିତ କରିଥିଲା। ତେବେ ଦଣ୍ଡବୋଷରେ ଏହି ଉତ୍ସବର ମାହୋଲ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହି ଆନ୍ତରିକ ବ୍ୟବହାର ପ୍ରମାଣିତ କରୁଛି ଯେ ସେ ନିଜ ଦଳର ପ୍ରତିଟି ନେତା ଓ କର୍ମୀଙ୍କ ସହିତ କେତେ ନିବିଡ଼ ଭାବରେ ଯୋଡ଼ି ହୋଇ ରହିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯୋଡ଼ି ହେବ ନୂଆ ଷ୍ଟେସନ। 23 ମାଇଲ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍, ସୂଚନା ଦେଇଛନ୍ତି ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚୌଧୁରୀ। କାମ ସରିଲାଣି, କେବଳ ସୁରକ୍ଷା ଯାଞ୍ଚକୁ ଅପେକ୍ଷା। ଭାୟାଡକ୍ଟ ବ୍ରିଜ୍ ହେଉଛି ଏକ ଦୀର୍ଘ ଏବଂ ଲମ୍ବା ଖମ୍ବ ଉପରେ ନିର୍ମିତ ପୋଲ, ଯାହା ଗୋଟିଏ ଉପତ୍ୟକା, ଗଭୀର ଖାଲ, ବିଭିନ୍ନ ଜଳାଶୟ ଉପରେ ରାସ୍ତା କିମ୍ବା ରେଳ ଲାଇନ୍ ନେବା ପାଇଁ ବ୍ୟବହାର କରାଯାଇଥାଏ। ଏ ଭାୟାଡକ୍ଟ ବ୍ରିଜ୍ ମାଧ୍ୟମରେ 23 ମାଇଲକୁ ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂତନ ଷ୍ଟେସନ। 23 ମାଇଲ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ପୁରୁଣା କଟକ ଷ୍ଟେସନ ଭିତ୍ତିଭୂମି ସମୀକ୍ଷା କଲାବେଳେ ସୂଚନା ଦେଇଛନ୍ତି ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚୌଧୁରୀ। ଖୁବ୍ ଶୀଘ୍ର ରେଳ ଧାରଣା ନିର୍ମାଣ କାର୍ଯ୍ୟ ସରିବା ନେଇ ଏବଂ ଭାୟାଡକ୍ଟ ଓ 7 ନମ୍ବର ଟନେଲ ଦେଇ ଗଡ଼ିବ 23 ମାଇଲକୁ ଟ୍ରେନ୍। ଏହାରି ଭିତରେ ସାମ୍ନାକୁ ଆସିଛି ଭାୟାଡକ୍ଟର ସୁନ୍ଦର ଦୃଶ୍ୟ। ଭାୟାଡକ୍ଟର ସମସ୍ତ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ଭାୟାଡକ୍ଟ 80 ଫୁଟ ଉପରେ ଗଡ଼ିବ ରେଳ। ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କଲାବେଳେ ସୌନ୍ଦର୍ଯ୍ୟ ଭରା ଦୃଶ୍ୟର ମଜା ନେଇପାରିବେ। ସମ୍ବଲପୁର ଡିଭିଜନ ଡିଆର୍ଏମ୍ ସୁଭାଷ ଚୌଧୁରୀ ଏକ ସ୍ୱତନ୍ତ୍ର ସମୀକ୍ଷା ଟ୍ରେନ୍ରେ ଯାତ୍ରା କରି ମନମୁଣ୍ଡାଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ଥିବା ସମସ୍ତ ରେଳ ଷ୍ଟେସନର ଭିତ୍ତିଭୂମି ସମୀକ୍ଷା କରିଛନ୍ତି। ଯାତ୍ରୀମାନେ କିଭଳି ଷ୍ଟେସନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତ ଷ୍ଟେସନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରେଳ ବିଭାଗର କର୍ମଚାରୀ ଓ ଠିକା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ନୂତନ ଭାବରେ ନିର୍ମାଣ ହୋଇ ରେଳ ଚଳାଚଳ କରୁଥିବା ପୁରୁଣା କଟକ ଷ୍ଟେସନରେ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିବା ସହିତ ଷ୍ଟେସନ ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି। ଏ ସମୀକ୍ଷା ପରେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବା ସହିତ ବିଧିବଦ୍ଧ ଭାବରେ 23 ମାଇଲ ଷ୍ଟେସନକୁ ରେଳ ଗଡ଼ିବ ବୋଲି ଡିଆର୍ଏମ୍ କହିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ବଢ଼ିଲା ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଇନ୍ସପେକ୍ଟର ସୁଜିତ ଦାସଙ୍କର ଅଡୁଆ। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ସୁଜିତ ଦାସଙ୍କର ନାଁରେ ଦୁଷ୍କର୍ମ ମାମଲା ରୁଜୁ ପରେ ଏହାର ତଦନ୍ତ ରିପୋର୍ଟ ଡିଜିପିଙ୍କୁ ଦେଇଛି ତଦନ୍ତକାରୀ ଟିମ୍। ଏହି ଟିମ୍ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର ତଦନ୍ତ ରିପୋର୍ଟ ସୁଜିତଙ୍କର ଅଡୁଆ ବଢ଼ାଇଛି। ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଫରେନ୍ସିକ୍ ଟିମ୍ ଦ୍ୱାରା ଘଟଣାର ତଦନ୍ତ କରାଯାଇଥିବା ନୟାଗଡ଼ ଏସ୍ପି ଶୁଭେନ୍ଦୁ ପାତ୍ର କହିଛନ୍ତି। ସେପଟେ ଆଗୁଆ ଜାମିନ ପାଇଁ ସୁଜିତ ଦାସ ହାଇକୋର୍ଟରେ ଆବେଦନ କରିଥିବା ସୂଚନା ରହିଛି। ଏଥିସହିତ ଗିରଫ ଭୟରେ ଶରଣକୁଳ ଥାନାରେ ପୂର୍ବତନ ଆଇଆଇସି ସୁଜିତ ଦାସ ଛୁଟି ନେଇ ଫେରାର ଥିବା ଜଣାପଡ଼ିଛି। ପୂର୍ବରୁ ସୁଜିତଙ୍କ ନାଁରେ ଫତେଗଡ଼ ଥାନାରେ ମଧ୍ୟ ଏକାଧିକ ମାମଲା ରହିଥିବା ବେଳେ ଶରଣକୁଳ ଅଞ୍ଚଳର ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହା ସହିତ ଆଇୟୁଡିଏସ୍ଡବ୍ଲ୍ୟୁ ଡିଏସ୍ପି ସଂଘମିତ୍ରା ନାୟକ ଏହାର ତଦନ୍ତ ମଧ୍ୟ କରିଛନ୍ତି। ଚିଟ୍ଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖାଇ ମହିଳାଙ୍କୁ ଠକୁଥିଲେ। ମାମଲାର ଖୋଳତାଡ଼ କରି ପାରଳାଖେମୁଣ୍ଡି ପୋଲିସ ଫେରାର ଅଭିଯୁକ୍ତ ଝିଲି ସାହୁଙ୍କୁ ଗିରଫ କରିଛି। ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ଜଣ ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଝିଲି ସାହୁ ଚିଟ୍ଫଣ୍ଡ ଷ୍ଟାଇଲରେ ବିଭିନ୍ନ ମହିଳାଙ୍କଠାରୁ 1 କୋଟି 38 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଅଭିଯୁକ୍ତ ଏବଂ ତାଙ୍କର ପରିବାର ସଦସ୍ୟଙ୍କର ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ପୋଲିସ କହିଛି। ତଦନ୍ତ ସମୟରେ ଆର୍ଥିକ ଯାଞ୍ଚ କରାଯାଇ 3ଟି ଦାମୀ ମୋବାଇଲ ଫୋନ୍, 2ଟି ସ୍କୁଟର, ମୋଟର ସାଇକେଲ ଚିହ୍ନଟ କରାଯାଇଛି। ଏହା ସହିତ ଅଭିଯୁକ୍ତ ଏବଂ ତାଙ୍କ ମାଙ୍କ ନାମରେ ଥିବା କିଛି ଅସ୍ଥାବର ସମ୍ପତ୍ତିର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକର ଯାଞ୍ଚ ଚାଲିଛି। ଅଭିଯୁକ୍ତଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାରେ ଆଉ 2ଟି ମାମଲା ରହିଥିବା ପୋଲିସ କହିଛି। ଗିରଫ ଏଡ଼ାଇବା ପାଇଁ ସେ ଦୀର୍ଘଦିନ ଧରି ଫେରାର ଥିଲେ ଏବଂ ବିଭିନ୍ନ କୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ ମଧ୍ୟ କରିଥିଲେ। ଆଜି ସର୍ବଭାରତୀୟ ପ୍ରବେଶିକା ମେଡିକାଲ ନିଟ୍ ପରୀକ୍ଷା। ଦେଶର 551ଟି ସହରର 5440ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ବିଦେଶର 14ଟି ସହର ମଧ୍ୟରେ ସେଣ୍ଟର କରାଯାଇଛି। ସାରା ଦେଶରୁ ଏଥର 23 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେବେ। ଓଡ଼ିଶାରୁ ପରୀକ୍ଷା ଦେବେ 56,983 ଜଣ ପରୀକ୍ଷା ଦେବେ। ମଧ୍ୟାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 5ଟା 15ରେ ଶେଷ ହେବ। ଦିନ 12ଟା 30ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ଦିନ 1:30ରୁ ବନ୍ଦ ହେବ ଗେଟ୍। ଏଥର ପରୀକ୍ଷାକୁ ସ୍ୱଚ୍ଛତାର ସହିତ ପରିଚାଳନା ଦିଗରେ ଫୋକସ୍ କରାଯାଉଛି। ପରୀକ୍ଷା ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ଚାପ ନ ରଖି ସମ୍ପୂର୍ଣ୍ଣ ନିର୍ଭୀକ ଆତ୍ମବିଶ୍ୱାସର ସହିତ ପରୀକ୍ଷା ହଲକୁ ଯାଆନ୍ତୁ। ଅନ୍ୟପଟେ ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ନିରାପଦ କରିବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତିଟି ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ବେଆଇନ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଛି। ପୁଣି ହରମୁଜ ପଏଣ୍ଟ ବନ୍ଦ କଲା ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ବନ୍ଦ ହେଲା ଜାହାଜ ଚଳାଚଳ। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ବିରୋଧ କରି ଇରାନର ବଡ଼ ନିଷ୍ପତ୍ତି। ଯୁଦ୍ଧ ବନ୍ଦ ନେଇ ହୋଇଥିବା ବୁଝାମଣାର ଉଲ୍ଲଂଘନ ହୋଇଥିବା କହିଛି ଇରାନ। ହରମୁଜ ପଏଣ୍ଟ ବନ୍ଦ ପଛରେ ଦକ୍ଷିଣ ଲେବାନନରୁ ସେନା ହଟାଇବା ଏବଂ ଇସ୍ରାଏଲ ଦ୍ୱାରା କ୍ରମାଗତ ଯୁଦ୍ଧବିରତି ଉଲ୍ଲଂଘନ କାରଣ ବୋଲି କୁହାଯାଇଛି। ଇରାନ ଏହାକୁ ପ୍ରଥମ ପଦକ୍ଷେପ କହିଛି। ଏଥିସହିତ ଚେତାବନୀ ଦେଇଛି, ଯଦି ଉଲ୍ଲଂଘନ ଜାରି ରହେ ତାହେଲେ ଅନ୍ୟ ପଦକ୍ଷେପ ନିଆଯିବ। ଇରାନର ଏଭଳି ଆଭିମୁଖ୍ୟ ପରେ ଆଲର୍ଟ ମୋଡ୍ରେ ଆମେରିକା ସେନା। ହରମୁଜ ପଏଣ୍ଟରୁ ଦୂରେଇ ରହିବାକୁ ଆମେରିକାର ନୌସେନା ଚେତାବନୀ ଦେଇଛି। ଏବେ ଇରାନ ଏବଂ ଆମେରିକା ମଧ୍ୟରେ ଅସ୍ତ୍ରବିରତି ବୁଝାମଣାର ଖବରର କିଛି ଘଣ୍ଟା ପରେ ଶନିବାର ଦକ୍ଷିଣ ଲେବାନନରେ ଇସ୍ରାଏଲ ଆକ୍ରମଣର ଅତିକମରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ଏଥିସହିତ ଇରାନ ଦ୍ୱାରା ଦ୍ୱିତୀୟ ଥର ହରମୁଜ ଉପରେ କଟକଣା ଲାଗୁ କରାଯିବା ପରେ ଶାନ୍ତି ଚୁକ୍ତି ନେଇ ହୋଇଥିବା ବୁଝାମଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶ୍ୱ ହେଲା ଯୋଗମୟ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ଏକତ୍ରିତ ଭାବରେ ମିଶି ଯୋଗ କରିଛନ୍ତି। ଏହି ଅବସରରେ କୋଲକାତାରେ ଆୟୋଜିତ ଏକ ଭବ୍ୟ ଏବଂ ଗଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ହଜାର ହଜାର ଲୋକ ଓ ବିଶିଷ୍ଟ ବ୍ୟକ୍ତି, ଯୋଗଗୁରୁ ଏବଂ ଯୁବପିଢ଼ି ଏକାଠି ହୋଇଥିଲେ, ଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସୁସ୍ଥ, ନିରୋଗ, ସମୃଦ୍ଧ ଭାରତ ଗଠନ ପାଇଁ ଯୋଗକୁ ପ୍ରତିଦିନ ନିଜ ଜୀବନଶୈଳୀରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି। ସକାଳର ଏହି ଶାନ୍ତିପୂର୍ଣ୍ଣ ମାହୋଲରେ ସମଗ୍ର ପରିବେଶ ଯୋଗମୟ ହୋଇଉଠିଥିଲା। ଅନ୍ତର୍ଜାତୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ବିଶ୍ୱବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ବିଶ୍ୱର ସବୁଠାରୁ ବଡ଼ ସାମୂହିକ ଦିବସ ଭାବରେ ପାଳିତ ହେଉଛି ଯୋଗ ଦିବସ। ସାରା ବିଶ୍ୱରେ ଯୋଗର ଲୋକପ୍ରିୟତା ରହିଛି। ଯୋଗ ପାଇଁ ବୟସ ସୀମା ନାହିଁ, ସବୁ ବର୍ଗ ଏହା କରିବା ଜରୁରୀ। କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ଯୁବପିଢ଼ି ଅଧିକ ସମୟ ମୋବାଇଲ, ସାମାଜିକ ଗଣମାଧ୍ୟମରେ ଅତିବାହିତ କରୁଛନ୍ତି। ବ୍ୟାୟାମ, ଯୋଗ ଠାରୁ ଦୂରେଇ ଯାଉଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଯୁବପିଢ଼ି ସୁସ୍ଥ ସଶକ୍ତ ହେଲେ ରାଜ୍ୟ ତଥା ଦେଶର ଉନ୍ନତି ହେବ। ପ୍ରଧାନମନ୍ତ୍ରୀ ଯୋଗକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। କେବଳ ଆମ ଭାରତ ନୁହେଁ, ପୁରା ବିଶ୍ୱରେ ଏବେ ଯୋଗକୁ ଆପଣାଇ ନେଇଛନ୍ତି ସମସ୍ତେ।